ଭାରତୀୟ ଟିମ୍ ବର୍ଷା ପରେ ବିଜୟୀ ହୋଇଛି 100% ହାରିଯାଇଥିବା ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍। ଫ୍ରେଣ୍ଡସ୍, ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି ବର୍ଷା କାରଣରୁ ମ୍ୟାଚ୍ ବନ୍ଦ ହେଲା ପରେ ଭାରତୀୟ ଟିମ୍ କେମିତି ଜିତିଲା ମ୍ୟାଚ୍? ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ 7 ୱିକେଟରେ ବିଜୟୀ ହୋଇଥିଲା। ଭାରତୀୟ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ ହ୍ୟାମିଲ୍ଟନରେ ଆରମ୍ଭ ହୋଇଥିଲା। ଭାରତୀୟ ସମୟ ଅନୁସାରେ 7ଟା ବେଳେ ହୋଇଥିଲା, ଯେଉଁଥିରେ ଟସ୍ ଜିତି କେନ୍ ୱିଲିୟମସନ୍ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଶିଖର ଧୱନ ଭଲ ପ୍ରଦର୍ଶନ କରିପାରିନଥିଲେ। ଶୁଭମନ ଗିଲ୍ 45 ରନର ପାରି ଖେଳିଥିଲେ, 42 ବଲରେ ଚାରିଟି ଛକା ଓ ଗୋଟିଏ ଚୌକା ସାହାଯ୍ୟରେ। ସୂର୍ଯ୍ୟକୁମାର 25 ବଲରେ 34 ରନର ପାରି ଖେଳିଥିଲେ, ଦୁଇଟି ଚୌକା, ତିନିଟି ଛକା ସାହାଯ୍ୟରେ। ଭାରତୀୟ ଟିମ୍ ବର୍ଷା ପୂର୍ବରୁ କରିଥିଲା 89 ରନ୍ ଗୋଟିଏ ୱିକେଟ୍ ହରାଇ 12.5 ଓଭରରେ। ଫ୍ରେଣ୍ଡସ୍, ପ୍ରଥମେ କୁହାଯାଇଥିଲା ଏହି ମୁକାବିଲା 50 ଓଭର ନୁହେଁ, 29 ଓଭର ହେବ। ହେଲେ ଫ୍ରେଣ୍ଡସ୍, ଯେତେବେଳେ ବର୍ଷା ବନ୍ଦ ନହେଲା, ସେତେବେଳେ କୁହାଗଲା କି ଏହି ମୁକାବିଲା 20 ଓଭରର ହେବ। ଶେଷରେ ସତ ସାମ୍ନାକୁ ଆସିଲା, ଏହି ମୁକାବିଲା କ୍ୟାନସେଲ ହୋଇଯାଇଛି। ଫ୍ରେଣ୍ଡସ୍, ଭାରତୀୟ ଟିମ୍କୁ ଜିତିବାକୁ ପଡ଼ିବ ତୃତୀୟ ୱାନ୍ ଡେ ମୁକାବିଲା ଏହି ସିରିଜରେ ବରାବର କରିବା ପାଇଁ, ନହେଲେ ଭାରତୀୟ ଟିମ୍ ଏହି ସିରିଜ ହାରିଯିବ।